ଆଜି ହୋଲିରେ ବହୁତ ଏମିତି ସବୁ ଘଟିଛି, ମୁଁ ଭାବି ନଥିଲି। ତ hey guys, welcome back to my another vlog. ତ ଆପଣଙ୍କର first of all, happy Holi to all. ତାପରେ ଆଜି ମୋ ଦିଦିର ବର୍ଥଡେ ଅଛି। ମୋ ଦିଦି ରାତିକି ହିଁ ଆସିବ, ଏବେ ଆସିପାରିବନି ଭିଡ଼ିଓରେ। ଦେନ୍ ମୁଁ ପଳେଇ ଆସିଲି ସକାଳୁ ପ୍ରଥମେ ଆମ ଧନ୍ୟ ଆଉ ଧନ୍ୟ, ହ୍ୟାପି ହୋଲି। ଆମ ଧନ୍ୟ ମୁଁ ବହୁତ ଟିକେ ଭଲ ପାଏ। ଆମେ ସମସ୍ତେ ଆମ ଘରେ ଆମ ଧନ୍ୟ ବହୁତ ଭଲ ପାଆନ୍ତି। ଦେନ୍ ମୁଁ ପଳେଇ ଆସିଲି ଟିକେ ଆମ ଛକ ଆଡ଼େ। ଭାବିଥିଲି ଏଥର ହୋଲି ଖେଳିବିନି, କିନ୍ତୁ କ'ଣ କରିବି, ଏଠି ଆସିଲି ତ ସାଙ୍ଗେ ସାଙ୍ଗେ ମୋତେ ହୋଲି ବୋଳି। ଆଉ ହୋଲି ବୋଳିଆ ମହାଶୟ ହେଉଛନ୍ତି ଆଉ କେହି ନୁହନ୍ତି, ଏଇ ମହାଶୟ, ଯାହା ମୋର ପୁଳାଏ ରଙ୍ଗ ଲାଗିଛି। ଏଇ ଦୁଇ ଜଣ ହିଁ ମୋତେ ଫାଷ୍ଟ ଲଗେଇଛନ୍ତି। ଦେନ୍ ଆମେ ପଳେଇ ଆସିଲୁ ଟିକେ ଆମର ଏଠି ଗୋଟେ ମେଲଣ ହେଉଛି, ଯେହେତୁ ହୋଲି ଦିନ ସେ ମେଲଣଟା ପଡ଼େ। ତେଣୁ ଆମେ ସମସ୍ତେ ପଳେଇ ଆସିଲୁ ଟିକେ ମେଲଣ ବୁଲିବା। ମେଲଣ ଦିନ ସବୁ ଠାକୁର ତ ବସି ସାରିଲେଣି। ତେଣୁ ଗୋଟେ ଠାକୁର ଆସିଥିଲେ, ତାଙ୍କୁ ବି ଦର୍ଶନ କରିଦେଲୁ। ଆଉ ତା ସହିତ ଡିଜେ ଫିଜେ ସବୁ ଭଲସେ ଆସିଥିଲା ନର୍ମାଲ୍। ତାପରେ ରାସ୍ତାକୁ ପୁରା ରଙ୍ଗରେ ଭସେଇ ଦେଇଛନ୍ତି। ଯାହା କୁହ, ମେଲଣଟା କିନ୍ତୁ ମସ୍ତ ହେଇଥିଲା। ଦେନ୍ ଆମେ ପଳେଇ ଆସିଲୁ ସବୁ ଘରକୁ। ଘରକୁ ଆସିଲୁ କ'ଣ, ପ୍ରଥମେ ପଳେଇ ଆସିଲୁ ଆମେ ବଙ୍ଗଳା। ବଙ୍ଗଳା ଆସି ଲୁଚି ଶୋଇଲି। ସେଠି ଯେଉଁଭଳିଆ ହନୁମାନ ରହୁଛନ୍ତି ଭାଇ, ପୁରା ରଙ୍ଗରେ ବୁଡ଼େଇ ଦେବେ। ଦେନ୍ ମୁଁ ପଳେଇ ଆସିଲି ଘରକୁ। ଘରେ ଆସି ଦେଖିଲା ମୋ ମା ତାର ଏପଟେ ଜାଳ ଫାଳ ସବୁ ଭାଙ୍ଗୁଛି। ଆଉ ଏ ମହାଶୟଙ୍କ ବର୍ଥଡେ ରାତିରେ ଆସିବା ତ ସିଗାରେଟ୍ ପଳେଇ। ଦେନ୍ ମୁଁ ରାତିରେ କରଞ୍ଜି କରୁଥିଲା ମୋ ମା, ମୁଁ ତା ପାଖରେ ବସି ମୋମୋ ବନେଇଲି, କାରଣ କରଞ୍ଜି ମୋ ଦ୍ୱାରା ହେଲା ହିଁ ନାହିଁ। ରହିଲି, ଜୟ ଜଗନ୍ନାଥ।